ଆସନ୍ତାକାଲି ଅର୍ଥାତ୍ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଗତ 30 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତକାର ଅଭିଯୋଗ ଦଖଲ ପାଇଁ ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରିଥିଲେ, ଏହି ଶୁଣାଣି କେବଳ ସେମାନଙ୍କ ପାଇଁ। ସେମାନେ ପୁନଃ ପଞ୍ଜୀକରଣ କରିବା ଆବଶ୍ୟକ ନାହିଁ। ସୂଚନାଯୋଗ୍ୟ ଯେ ଜୁନ୍ 30 ତାରିଖ ପାଇଁ ପୂର୍ବରୁ ପଞ୍ଜୀକରଣ କରିଥିବା ଆବେଦନକାରୀ ସେମାନଙ୍କ ପ୍ରାପ୍ତି ସ୍ୱୀକାର ପତ୍ର, ବ୍ୟକ୍ତିଗତ ପରିଚୟ ପତ୍ର ତଥା ଆବେଦନ ପତ୍ର ସହ ନିର୍ଦ୍ଧାରିତ ୟୁନିଟ୍ 2, ଅଶୋକ ନଗର, ଭୁବନେଶ୍ୱର ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ କ୍ୟାପିଟାଲ ନର୍ସରୀ ଠାରେ ଜନଶୁଣାଣି ପାଇଁ ଉପସ୍ଥିତ ରହିବେ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଡାଇରିଆରେ ମୃତ୍ୟୁ ପରେ ଚେତିଲେ ସରକାର, ଏଣିକି ସବୁ ପାନୀୟ ଜଳ ମାନ ଯାଞ୍ଚ କରାଯିବ। ପାନୀୟ ଜଳ ଯୋଗାଣ ଯାଞ୍ଚ କରିବେ ଏସ୍ଏଚ୍ଜି ମହିଳା। ଗତବର୍ଷ ବେକାବୁ ହୋଇଥିଲା ଡାଇରିଆ। ଶତାଧିକ ଲୋକ ଡାଇରିଆରେ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସା ହୋଇଥିବା ବେଳେ କିଛି ଲୋକଙ୍କ ମୃତ୍ୟୁବରଣ କରିଥିଲେ। ଏଥିସହିତ ସରକାର ଏହି ପଦକ୍ଷେପ ନେବା ସହିତ ଏସ୍ଏଚ୍ଜି ମହିଳାଙ୍କୁ ଦିଆଯିବ ପାନୀୟ ଜଳ ଯାଞ୍ଚର କିଟ୍, ଠିକ୍ ଭାବରେ ପାନୀୟ ଜଳ ପହଞ୍ଚିବ ଏବଂ ଅପରେସନ ଓ ପରିଚାଳନା ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରାଯିବ ବୋଲି ସୂଚନା ଆସିଛି। ପାନୀୟ ଜଳ ଅପବ୍ୟବହାର ରୋକିବା ପାଇଁ ଏସ୍ସିଏଡିଏ ବ୍ୟବହାର ହେଉଥିବା ବେଳେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନେଇ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବେ ବିନା ଅନୁମୋଦନରେ ଖୋଳାଯାଇପାରିବ ନାହିଁ ପିଇବା ପାଣି ପାଇପ୍। ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାରା ରାଜ୍ୟରେ ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଥିବା ନେଇ ସୂଚନା ଦେଇଥିବା ବେଳେ ଏବେ 24 ଘଣ୍ଟାରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ନେଇଛି ବୋଲି କହିଛି ପାଣିପାଗ ବିଭାଗ। ଗଙ୍ଗେଇ ପଶ୍ଚିମବଙ୍ଗ ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ରହିଥିବା ବେଳେ ଆଜି ବିଭିନ୍ନ ଜିଲ୍ଲାରେ ବର୍ଷା ଓ ବଜ୍ରପାତ ଚେତାବନୀ ମଧ୍ୟ ଦେଇଛି। ଆଜି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂରେ ରଖିଛି ପାଣିପାଗ ବିଭାଗ। 14 ଜିଲ୍ଲାକୁ ପ୍ରବଳ ବର୍ଷା ଓ ବଜ୍ରପାତ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅମରନାଥ ଯାତ୍ରା ରାସ୍ତାରେ ଗତ ଶନିବାର ରାମବନ ନିକଟରେ ଏକ ଦୁର୍ଘଟଣା ଘଟିଛି। ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ଚାରିଟି ବସ୍ ମଧ୍ୟରେ ସିରିଜ ଦୁର୍ଘଟଣା ଘଟିଥିବା ଫଳରେ ବସ୍ରୁ ଯାତ୍ରା କରୁଥିବା 37 ଜଣ ଯାତ୍ରୀ ଆହତ ହୋଇଛନ୍ତି। ରାମବନ ଡେପୁଟି କମିଶନର ANA tweet କରିଛନ୍ତି ଯେ ଏଥିରେ ପାହଲଗାମ ବାହନ ଧାଡ଼ିରେ ଥିବା ଶେଷ ବାହନ ନିୟନ୍ତ୍ରଣ ହରାଇ ଚନ୍ଦ୍ର ଲଙ୍ଗର ସ୍ଥଳରେ ଅଟକିଥିବା ବାହନକୁ ଧକ୍କା ଦେଇଥିଲା। ଏଥିରେ ଚାରିଟି ବାହନ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଘଟଣାସ୍ଥଳରେ ପୂର୍ବରୁ ମହଜୁଦ ଜିଲ୍ଲା ପ୍ରଶାସନ ଆହତଙ୍କୁ ତୁରନ୍ତ ଡିଏଚ୍ ରାମବନ ପହଞ୍ଚାଇଥିଲେ। ପରେ ଯାତ୍ରୀଙ୍କୁ ଅନ୍ୟ ବାହନରେ ପରିବର୍ତ୍ତିତ ଯାତ୍ରା ନିମନ୍ତେ ଯିବାକୁ ଦିଆଯାଇଥିଲା। ଜାମ୍ମୁ କାଶ୍ମୀରର ରାମବନସ୍ଥିତ ପ୍ରଭାରୀ ଚିକିତ୍ସା ଅଧ୍ୟକ୍ଷ ଡକ୍ଟର ମହମ୍ମଦ ରଫି କହିଛନ୍ତି ଯେ ଅମରନାଥ ଯାତ୍ରାରେ ତୀର୍ଥଯାତ୍ରୀଙ୍କ ଏକ ବସ୍ ଅନ୍ୟ ଏକ ବସ୍କୁ ଧକ୍କା ଦେଇଥିଲା। ଆମ ପାଖକୁ ମୋଟ 36 ଜଣ ଆହତ ଆସିଥିଲେ ଏବଂ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ଛାଡ଼ି ଦିଆଯାଇଥିଲା। ଏହି ଦୁର୍ଘଟଣା ଏବେ ଜଟିଳ ନଥିଲା ଏବଂ ଏଣୁ ଆହତ ତୀର୍ଥଯାତ୍ରୀଙ୍କ ମଧ୍ୟରୁ 10 ଜଣ ଚିକିତ୍ସା ପରେ ତୁରନ୍ତ ଛାଡ଼ି ଦିଆଯାଇଥିବା ବେଳେ ବାକି 26 ଜଣ ଯାତ୍ରୀଙ୍କୁ ପ୍ରାୟ ଘଣ୍ଟାକ ପରେ ହସ୍ପିଟାଲରୁ ଯିବାକୁ ଦିଆଯାଇଥିଲା। ଏହି ଦୁର୍ଘଟଣାରେ ଆହତର କୌଣସି ତୀର୍ଥଯାତ୍ରୀଙ୍କୁ ଗୁରୁତର ନଥିବା ବେଳେ ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ପରବର୍ତ୍ତୀ ହସ୍ପିଟାଲକୁ ରେଫର କରାଯାଇ ନାହିଁ ବୋଲି ଜିଲ୍ଲା ଚିକିତ୍ସା ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ଖୋଲା ହେବ ହୀରାକୁଦ ଗେଟ୍। ଗଲମା ଗେଟ୍ ଖୋଲିବାରୁ ଜଳସ୍ତର ବଢ଼ିଛି ଏବଂ ପୂଜାର୍ଚ୍ଚନା ପରେ ହୀରାକୁଦର ଛଅଟି ଗେଟ୍ ଖୋଲାଯିବ ବୋଲି ସୂଚନା ଆସିଛି। ଗେଟ୍ ଖୋଲାଯିବା ନେଇ ସର୍ବୋଚ୍ଚ ଯନ୍ତ୍ରୀ ସୁଶୀଲ ବେହେରା ସୂଚନା ଦେଇଛନ୍ତି। ନଦୀର ଜଳସ୍ତର ଦେଖି ନିଷ୍କାସନ ନିଷ୍ପତ୍ତି ନିଆଯିବ। ତେବେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବାରୁ ଚଳିତ ବର୍ଷ ଶୀଘ୍ର ଗେଟ୍ ଖୋଲାଯିବ। ଗେଟ୍ ଖୋଲିବା ନେଇ ସୂଚନା ଦେଲେ ହୀରାକୁଦ ମୁଖ୍ୟ ଯନ୍ତ୍ରୀ ସୁଶୀଲ ବେହେରା। ସକାଳ 10ଟାରେ ପୂଜାର୍ଚ୍ଚନା ପରେ ଗେଟ୍ ଖୋଲାଯିବ ବୋଲି ସୂଚନା ଦେଇଛନ୍ତି। ହୀରାକୁଦ ତଳମୁଣ୍ଡରେ ଜନସାଧାରଣଙ୍କୁ ସେହି ସମୟରେ ମହାନଦୀରେ ନ ଯିବା ସତର୍କ ସୂଚନା ଜାରି କରିଛନ୍ତି କର୍ତ୍ତୃପକ୍ଷ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ସରକାର ତିନୋଟି ଘରୋଇ ବ୍ୟାଙ୍କ HDFC bank, ICICI bank ଏବଂ ଆକ୍ସିସ୍ ବ୍ୟାଙ୍କକୁ ରାଜ୍ୟ ସରକାର ସଂସ୍ଥା ଓ ବିଭାଗମାନଙ୍କ ବ୍ୟବସାୟ ଓ ଜମାରାଶି ପରିଚାଳନା ପାଇଁ ପ୍ୟାନେଲଭୁକ୍ତ ବ୍ୟାଙ୍କ ତାଲିକାରୁ ବାଦ୍ ଦେବା ନିଷ୍ପତ୍ତିକୁ ପ୍ରତ୍ୟାହାର କରିଛି। ଏ ସମ୍ପର୍କରେ ଅର୍ଥ ବିଭାଗ ଗତକାଲି ଏକ ବିଜ୍ଞପ୍ତି ଜାରି କରିଛି। ବିଜ୍ଞପ୍ତି ଅନୁଯାୟୀ ଏହି ତିନୋଟି ଘରୋଇ ବ୍ୟାଙ୍କ ଏବେ ରାଜ୍ୟ ସରକାରଙ୍କ ସଂସ୍ଥା, ବିଭାଗ, ନିର୍ଦ୍ଦେଶାଳୟ ଓ ପିଏସ୍ୟୁ, ସମାଜ ଓ ବିଶ୍ୱବିଦ୍ୟାଳୟମାନଙ୍କର ବ୍ୟବସାୟ ଓ ଜମାରାଶି ପରିଚାଳନା ପାଇଁ ପ୍ୟାନେଲଭୁକ୍ତ ବ୍ୟାଙ୍କ ଭାବରେ ଜାରି ରହିବ। ଗତ ଜୁନ୍ 21 ତାରିଖରେ ଅର୍ଥ ବିଭାଗ ଏହି ତିନୋଟି ବ୍ୟାଙ୍କକୁ ରାଜ୍ୟ ସରକାରଙ୍କ ସଂସ୍ଥାମାନଙ୍କରୁ ବ୍ୟୟବ୍ୟକ୍ତ ଓ ଜମାରାଶି ପରିଚାଳନା ପାଇଁ ପ୍ୟାନେଲଟି ତାଲିକାରୁ ବାଦ୍ ଦେଇଥିଲା। ଏହାର କାରଣ ଥିଲା ସରକାରୀ ପ୍ରମୁଖ ଯୋଜନାଗୁଡ଼ିକ ନିରନ୍ତର ଖରାପ ପ୍ରଦର୍ଶନ ଏବଂ ସାଧାରଣ ବ୍ୟକ୍ତିଙ୍କର ମାନଦଣ୍ଡରେ ଅସନ୍ତୋଷର ଫଳାଫଳ। ଅର୍ଥ ବିଭାଗ ସମସ୍ତ ରାଜ୍ୟର ସରକାରୀ ବିଭାଗକୁ ଏହି ତିନୋଟି ବ୍ୟାଙ୍କରେ ଥିବା ସେଭିଂ, କରେଣ୍ଟ ଓ ଅନ୍ୟାନ୍ୟ ଚାଲୁ ଆକାଉଣ୍ଟକୁ ତୁରନ୍ତ ବନ୍ଦ କରି ଅନ୍ୟାନ୍ୟ କୌଣସି ପ୍ୟାନେଲଭୁକ୍ତ ବ୍ୟାଙ୍କକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲା, କିନ୍ତୁ ଏହା ସେ ଏବେ ପ୍ରତ୍ୟାହାର କରିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ଏକାଦଶୀ ଅବସରରେ ଅନୁଷ୍ଠିତ ହେବ ପବିତ୍ର ସୁନାବେଶ। ବାହୁଡ଼ା ଯାତ୍ରାରୁ ଫେରିଥିବା ମହାପ୍ରଭୁ ଆଜି ବଡ଼ ତଡ଼ାଉ ବା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ରଥ ଉପରେ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ସରିବା ପରେ ସନ୍ଧ୍ୟା ଆଳତୀ ସହ ଏକ ସର୍ବାଙ୍ଗ ନୀତି କରାଯାଇ ସୁନାବେଶ ଲାଗି କରାଯିବ। ଅପରାହ୍ନ ପ୍ରାୟ 5ଟା ଠାରୁ ସୁନାବେଶରେ ମହାପ୍ରଭୁଙ୍କ ବିଭୂତି ହୋଇ ରାତି 11ଟା ପର୍ଯ୍ୟନ୍ତ ଦର୍ଶନ ଦେବେ। ସୁନାବେଶରେ ଗତ କିଛି ବର୍ଷ ଧରି ସର୍ବାଧିକ ଜନସମାଗମ ହେବାରୁ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ପରି ସୁରକ୍ଷା ବନ୍ଦୋବସ୍ତ କରାଯିବ। ପ୍ରାୟ 10,000 ପୋଲିସ ଅଧିକାରୀ ଓ କର୍ମଚାରୀ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ଓ ଟ୍ରାଫିକ ପରିଚାଳନା ମୁତୟନ ରହିବେ ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆମେରିକାର ଦକ୍ଷିଣ ମଧ୍ୟ କ୍ଷେତ୍ରରେ ସ୍ଥିତ ଟେକ୍ସାସ ରାଜ୍ୟରେ ପ୍ରବଳ ବର୍ଷା କାରଣରୁ ସୃଷ୍ଟି ହୋଇଥିବା ବନ୍ୟା ପାଇଁ ହାହାକାର ସ୍ଥିତି ସୃଷ୍ଟି ହୋଇଛି। ଏପର୍ଯ୍ୟନ୍ତ ଏଥିରେ ପ୍ରାୟ 24 ଜଣଙ୍କ ମୃତ୍ୟୁ ସହ ଅନେକ ଲୋକ ନିଖୋଜ ଅଛନ୍ତି ବୋଲି ସୂଚନା ଆସୁଛି। ଲୋକଙ୍କୁ ଜଳବନ୍ଦୀ ଅଞ୍ଚଳରୁ ରକ୍ଷା କରିବାକୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଡଙ୍ଗାଠାରୁ ଆରମ୍ଭ କରି ହେଲିକପ୍ଟର ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟରେ ବ୍ୟବହାର ହେଉଛି। ଗୁରୁବାର ବିଳମ୍ବିତ ରାତ୍ରିରୁ ଶୁକ୍ରବାର ସକାଳ ପର୍ଯ୍ୟନ୍ତ ପ୍ରବଳ ବର୍ଷା ପରେ ନଦୀରେ ପ୍ରଖର ଜଳ ପ୍ରବାହିତ ହେବା ଦ୍ୱାରା ନିକଟବର୍ତ୍ତୀ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଥିଲା। ଅନେକ ଜଳବନ୍ଦୀ ଅଞ୍ଚଳରୁ ପ୍ରାୟ 237 ଜଣ ଲୋକଙ୍କୁ ଜୀବନ ରକ୍ଷା କରାଯାଇଛି ବୋଲି ସୂଚନା ଆସିବା ପରେ ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। ଏଥିସହିତ ମୃତକଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ ବୋଲି ଅନୁମାନ କରାଯାଉଛି।